ବଢିବ ଆଶା ଦିଦିଙ୍କ ପାଇଁ ବଡ଼ ପ୍ରୋତ୍ସାହନ ରାଶି। ସରକାରଙ୍କ ଘୋଷଣାକୁ ଅପେକ୍ଷା। ଫୁଟିବ ଆଶା ଦିଦିଙ୍କ ମୁହଁରେ ହସ। ଆଶା ଲୋକଙ୍କ ପାଇଁ ସାହା ଭରସା। ବିପଦ ସମୟରେ ଲୋକଙ୍କ ପାଖରେ ଥାଏ ଆଶା। ଗାଁ ହେଉ ବା ସହର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସମସ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରିଥାନ୍ତି ଆଶା ଦିଦି। ଟିକାଠାରୁ ଆରମ୍ଭ କରି ଡିସି ବଟିକା ବଣ୍ଟନ, ମ୍ୟାଲେରିଆ ନିରାକରଣ, ଡେଙ୍ଗୁ, ରକ୍ତହୀନତା, ପୁଷ୍ଟିହୀନତା, ମମତା ଯୋଜନା ଏଭଳି ସବୁ କାର୍ଯ୍ୟରେ ଲୋଡ଼ା ପଡ଼େ ଆଶା। ଘରେ ନିଜର ଲୋକଙ୍କୁ ଛାଡ଼ିଦେଇ ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇଥାଏ ଆଶା। ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସେବା ଥାଏ ଆଶାଙ୍କ ହାତରେ। ପ୍ରସବ ପାଇଁ ମହିଳାଙ୍କୁ ଘରୁ ମେଡିକାଲ ନେବା ଏବଂ ମେଡିକାଲରେ ଛୁଆ ଜନ୍ମ ପର୍ଯ୍ୟନ୍ତ ପାଖାପାଖି ସଜାଗ ରହିଥାଏ ଆଶା ଦିଦି। ଲୋକଙ୍କ ସେବାରେ 24 ଘଣ୍ଟା ସଜାଗ ରହିଥିବା ଆଶାଙ୍କ ଦରମା କେତେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମିଳୁଥିବା ପ୍ରାପ୍ୟ ମାସିକ ଦରମା ନୁହେଁ, ତାହା ପ୍ରୋତ୍ସାହନ ରାଶି। କାମ ଅନୁଯାୟୀ 50 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି ପ୍ରୋତ୍ସାହନ ରାଶି। ଲୋକଙ୍କ ପାଇଁ 24 ଘଣ୍ଟା ସଜାଗ ରହି ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ କାମ କରୁଥିବା ଆଶାଙ୍କୁ ଦିନକୁ 100 ଟଙ୍କା ମଜୁରୀ ମିଳୁନି। ଦୁଃଖ କଷ୍ଟରେ ରହି ଲୋକଙ୍କୁ ସେବା ଯୋଗାଉଥିବା ଆଶାଙ୍କ ଦୁଃଖ ସରକାର ଶୁଣୁନଥିବା ଅଭିଯୋଗ କରିଛନ୍ତି ସେମାନେ। ମାସିକ ଦରମା ଲାଗୁ କରିବା ପାଇଁ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ସେମାନଙ୍କ ଅଭିଯୋଗକୁ କେବଳ ପ୍ରତିଶ୍ରୁତି ଦେଇ ନୀରବ ରହୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ସରକାରଙ୍କ ନିଷ୍ପତ୍ତିରେ ଆମେ ଖୁସି ନାହୁଁ। ଆମେ ଯେତିକି ପରିଶ୍ରମ କରୁଛୁ, ଆମକୁ ସେତିକିଟା ପାରିଶ୍ରମିକ ଦେଉନାହାନ୍ତି। କେମିତି ଆମେ ଯଦି ଇମ୍ୟୁନାଇଜେସନ୍ ଯଦି ଛୁଆମାନଙ୍କୁ ଟୀକାଦାନ କରିବା ପାଇଁ ଆଣୁଛୁ, ଯଦି ଗୋଟେ ଛୁଆ 9 ମାସ କମ୍ପ୍ଲିଟ୍ ହେଇକି 10 ମାସିଆ ଛୁଆ ଗୋଟେ MRJE ନେଲା, ତାହେଲେ 100 ଟଙ୍କାଟେ ମିଳିବ। ଯେଉଁ ମାସରେ କେସ୍ ଅଛି, ଛୁଆ ଅଛନ୍ତି ତ ଆମେ ପାଇଲୁ, ଯଦି ନାହାନ୍ତି ତାହେଲେ ସେ ମାସରେ ବି ବନ୍ଦ। ଦରମା ମିଳୁଛି କ'ଣ? ଏଇ ଆମେ ଯେଉଁଗୁଡ଼ାକ ନିହାତି କାର୍ଯ୍ୟ ଗୁଡ଼ାକ କରୁଛୁ, ମାନେ ମମତା ଦିବସରେ ଯୋଗ ଦେଉଛୁ କି ଟୀକାଦାନ କେନ୍ଦ୍ରରେ ଯୋଗ ଦେଉଛୁ, ବ୍ଲଡ଼ ଟେଷ୍ଟ ଯେଉଁ ଛୁଆ ଲୋକମାନଙ୍କର ଆମେ ଆର୍ ଟିକେ ଟେଷ୍ଟ କରାଉଛୁ, ସେ ସବୁ ମିଶେଇକିରି ସେ ଗୋଟେ ଫିକ୍ସ ଗଲା ଭଳି କରିଛନ୍ତି 3650 ଟଙ୍କା। ଯେ ଆମେ 3650 ଟଙ୍କାରେ ଆମେ ପରିବାର ପୋଷିପାରିବୁ କି? ଯଦି ଗୋଟେ ମୂଲିଆ ଯାଉଛି ମୂଲ ଲାଗିବାକୁ, ସେ ଯାଉଛି ସକାଳ 6ଟାରେ ଯଦି ଯାଉଛି, ସେ ଦିନ 1 2ଟା ବେଳକୁ ଆସିକିରି ଘରେ ଆସିକି ପହିଲେ ଟଙ୍କା 500 ଧରିକି ଆସୁଛି। ଆମେ ଆଲର୍ଟ ରହୁଛୁ ସବୁବେଳେ 24 ଘଣ୍ଟା, କିନ୍ତୁ ଆମକୁ ସେତିକିଟା ଆମକୁ ସରକାର ଯୋଗେଇ ଦେଇ ଆମ କାର୍ଯ୍ୟ ଅନୁସାରେ ପ୍ରାପ୍ୟ ଆମକୁ ମିଳୁନା। ଏଇଆ ହିଁ ଆମର ହେଉଛି ବହୁତ ବଡ଼ ଦୁଃଖ। ସରକାରଙ୍କ ପାଖରେ ଆମର ନିବେଦନ ଏତିକି ଯେ ଆମର ଦୁଃଖ ଟିକେ ବୁଝନ୍ତୁ, ଆମକୁ ଆମର ପ୍ରାପ୍ୟ ଯୋଗେଇ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ରାଶି ନୁହେଁ, ଆମକୁ ଦରମା ଆକାରରେ ଦିଅନ୍ତୁ।
କେବଳ ରାଜ୍ୟ ସରକାର କାମ ପାଇଁ ମାସକୁ ପ୍ରୋତ୍ସାହନ ବାବଦରେ 1000 ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାର କେବଳ ଯୋଜନା କାର୍ଯ୍ୟକ୍ରମରେ ଆଶାଙ୍କୁ ହାତ ଟେକା ପ୍ରୋତ୍ସାହନ ରାଶି ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ସାର୍ ତ ଝାଡ଼ା ଜ୍ୱର ହେଲେ କେଶର ଟେଷ୍ଟ କରିବୁ, ଜ୍ୱର ପାଇଁ ବଟିକା, ଝାଡ଼ା ପାଇଁ ବଟିକା ଦେବୁ। ଏତିକି ତ ଆମକୁ ଦେଇଛନ୍ତି, ଆମେ ଏତିକି ଦେଉଛୁ ଆଉ ORS ଟିକେ ଦେଉଛୁ। ଛୁଆମାନଙ୍କର ପତଳା ଝାଡ଼ା ହେଲେ ଜିଙ୍କ ବଟିକା ଦେଇଛନ୍ତି, ଜିଙ୍କ ବଟିକା ଦେବୁ। ହଁ, ଡେଙ୍ଗୁ ହେଲେ ବି ଯାଉଛୁ, କାହାର ମ୍ୟାଲେରିଆ ହେଲା ତା ସାଙ୍ଗରେ ନେଇକି ଆଉ ଇଏ ହେଲା କ'ଣ ଫାଲେରିଆ ହେଲେ ଯା। ଆଉ ସେ ଆଶା କ'ଣ କରୁଥିଲା, ଏଇଟା କାହିଁ କଲାନି, ସେଇଟା କାହିଁ କଲାନି। ପରିଶ୍ରମଟାର ଫଳ କିଛି ମିଳୁନି। ଆଉ ଷ୍ଟ୍ରାଇକ୍ ଆମେ କରିଥିଲୁ ଏଠି କେତେ ଦିନ, ମାସେ ନା କ'ଣ ଷ୍ଟ୍ରାଇକ୍ କରାହେଲା, ଯାଇକି କଲୁ ତ ସେଠି ଭୁବନେଶ୍ୱରରେ ରାଲି କରାହେଲା। ସେ କହିଥିଲେ 4 ମାସରେ 3 ମାସରେ କହିବୁ, କାହିଁ କିଛି କହିଲେନି। ଦାବି ହଉ ଦରମା ଦିଆଯାଉ। ଆମ ବୁଝୁଛନ୍ତି ଆମ କଥା? ସବୁଥର ଡାକିବେ ଆଶା, ଡେଲିଭରିରୁ ଯିବୁ ଯେ ତାକୁ ଡେଲିଭରି ସରିଲା ଯାଏଁ ତା ପାଖରେ ଏମିତି ଛିଡ଼ା ହେଇଥିବୁ, ଠିଆ ହେଇ ହେଇକା ସେ ଡେଲିଭରି ସରିବ, ଖିଙ୍କିରା ନିଙ୍କିରା ବି ହେଉଥିବେ ସେ ଦିଦି ଡାକ୍ତର। ତାପରେ ସେଠୁ 2 ରାତି ହେଲେ ବି ଠିଆ ହେଇଥିବୁ। ତା ବାସି ଦିନ ସେଠୁ ଟୀକା ଖୁଆଇବୁ, ତା ବାସି ଦିନ ସେଠୁ ଆସିବୁ ଘରକୁ। ତାପରେ ଦେଢ଼ ମାସ ତା ଘରକୁ ପୁଣି ଯିବୁ 7 ଦିନକେ ଥରେ ଥରେ, ତାକୁ ଓଜନ କରିବୁ, ଛୁଆ ଓଜନ ବଢ଼ୁଛି କି ନାହିଁ।
ଏ ହେଉଛନ୍ତି ନୟାଗଡ଼ ସଦର ବ୍ଲକ କଳାହାଣ୍ଡି ଗାଁର ଆଶା ଦିଦି ସସ୍ମିତା ନାୟକ। ବିପଦ ସମୟରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କିଭଳି ସେ ନିଜର ରୋଗିଣା ଛୁଆକୁ ଘରେ ଛାଡ଼ି ଲୋକଙ୍କ ପାଖରେ ଆଗ ଛିଡ଼ା ହୁଅନ୍ତି, କିନ୍ତୁ ଏଥିପାଇଁ ସରକାର ତାଙ୍କର ପେଟ କଥା ଚିନ୍ତା କରୁନାହାନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।